ନବୀନଙ୍କ ଟିମ୍ରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ଅଭିଜ୍ଞଙ୍କୁ ମିଳିପାରେ ଦାୟିତ୍ୱ, ପୁରୁଣା ହୋଇପାରନ୍ତି ଗାଦିଚ୍ୟୁତ। ନବୀନଙ୍କ ନୂତନ ଟିମ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। କରୋନା ଏବଂ ରଥଯାତ୍ରା ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିଥିବାରୁ ଏଥିପାଇଁ ବହୁ ନେତା ମନ୍ତ୍ରୀଙ୍କୁ ବଡ଼ ଧରଣର ମୂଲ୍ୟ ଦେବାକୁ ପଡ଼ିବ। ବିଜେଡି ସରକାରର ଏକ ବର୍ଷ ପୂରଣ ହୋଇଯାଇଥିବାରୁ ରିପୋର୍ଟ କାର୍ଡ ଦେଖି ନବୀନ କରିପାରନ୍ତି ଅଦଳବଦଳ। ବିଧାୟକଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀକୁ ଦେଖି ବିଭାଗ ବଣ୍ଟନ କରିବେ ମୁଖିଆ। ଦେଖନ୍ତୁ କାହାକୁ ମିଳିପାରେ କେଉଁ ଦାୟିତ୍ୱ, ଆଉ କିଏ ହଟିବ ପଦରୁ। ନମ୍ବର 1, ମନ୍ତ୍ରୀ ନବକିଶୋର ଦାସ ସ୍ୱାସ୍ଥ୍ୟ ବିଭାଗରୁ ହଟିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ କୋଭିଡ ପରିଚାଳନା କ୍ଷେତ୍ରରେ ବିବାଦ ପରିସରଭୁକ୍ତ ହୋଇଛନ୍ତି। ନମ୍ବର 2, ଆଇନ ମନ୍ତ୍ରୀ ପ୍ରତାପ ଜେନା ହଟିବା ସମ୍ଭାବନା ରହିଛି। ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଷଡ଼ଯନ୍ତ୍ର ଅଭିଯୋଗ ଆସିବା ପରେ ସିଧାସଳଖ ନବୀନଙ୍କ ଭାବମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 3, ଏଥର ନବୀନଙ୍କ ଟିମ୍ ସିଲେକ୍ସନରେ ସାମିଲ ହେବେନି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ନମ୍ବର 4, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମନ୍ତ୍ରୀ ପଦରୁ ହଟାଇ ମହିଳା ସଭାନେତ୍ରୀ ଦାୟିତ୍ୱ ମିଳିବ ବୋଲି ଆଶା କରାଯାଉଛି। ନମ୍ବର 5, ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତିର୍ତ୍ତୋଲ ଉପନିର୍ବାଚନ ଆଗକୁ ରହିଛି। ଏହାକୁ ନଜରରେ ରଖି ପ୍ରଶାନ୍ତ ମୁଦୁଲିଙ୍କୁ ମିଳିପାରେ ନୂତନ ଦାୟିତ୍ୱ। ନମ୍ବର 6, ସେହିପରି ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପଦରୁ ହଟାଇ ଜିଲ୍ଲାର ହେଭିୱେଟ୍ ବିଧାୟକଙ୍କୁ ମିଳିପାରେ ଦାୟିତ୍ୱ। ଏନେଇ ସମସ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି ଦଳୀୟ ନେତା।
ଦଳର ସଭାପତି ସାଙ୍ଗଠନିକ ପୁନର୍ବିନ୍ୟାସ କରିଛନ୍ତି ଏବଂ ଦଳ ଉପସଭାପତି, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ ମୁଖ୍ୟାଳୟ ପ୍ରାରମ୍ଭିକ ଅବସ୍ଥାରେ ନିଯୁକ୍ତି କରିଛନ୍ତି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ। ଏବଂ ଆମର 30ଟି ଜିଲ୍ଲା, 2ଟି ସାଙ୍ଗଠନିକ ଜିଲ୍ଲାରେ ସଂଗଠନକୁ ବିସ୍ତାର କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ସଭାପତି ମଧ୍ୟ ଆଗାମୀ ଦିନରେ ଆହୁରି ସାଙ୍ଗଠନିକ ପୁନର୍ବିନ୍ୟାସ କରିବେ। ଏ ସମସ୍ତ କାର୍ଯ୍ୟକ୍ରମ ଜାରି ରହିଲା ବେଳେ ନିଶ୍ଚିତ ଭାବରେ ଯୁବ, ଛାତ୍ର, ମହିଳା, ଆମର ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯିବ, ନିଶ୍ଚିତ ଭାବରେ ସଭାପତି ଗୁରୁତ୍ୱ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।